ଏପଟେ ସମ୍ଭାବ୍ୟ ବାତ୍ୟା ନେଇ ନଜର ରଖିଛି ଜଳସମ୍ପଦ ବିଭାଗ। ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ଋଷିକୁଲ୍ୟା ଏବଂ ବଂଶଧାରା ନଦୀର ଜଳସ୍ତର ଉପରେ ନଜର ରଖାଯାଇଛି। ଦିନରାତି ପାଟ୍ରୋଲିଂ କରାଯାଉଛି। ପ୍ରତି ଡ୍ୟାମ୍ ସାଇଟ୍ରେ ଜଣେ ଲେଖାଏଁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଗୋଟା ବ୍ୟାରେଜରେ ଜଳସ୍ତର 2 ମିଟର କମିଯାଇଛି। ବର୍ତ୍ତମାନ ଜଳସ୍ତର 36.07 ରହିଥିବା ବେଳେ 22ଟି ଗେଟ୍ରୁ 16ଟି ଗେଟ୍ ଖୋଲା ରହିଛି। ସେହିଭଳି କୋଲାବ ଇନ୍ଦ୍ରାବତୀ ଡ୍ୟାମ୍ରେ ଜଳସ୍ତର 50% ତଳେ ରହିଛି ବୋଲି ସେ କହିଛନ୍ତି।
ଆମେ ଗୋଟା ବ୍ୟାରେଜର ମନିଟରିଂ, କ୍ଲୋଜ ମନିଟରିଂ କରୁଛୁ। ଆମର ଜୁନିୟର ଇଞ୍ଜିନିୟର ବି ଅଛନ୍ତି, ମୁଁ ବି କନଷ୍ଟାଣ୍ଟଲି ଟଚ୍ରେ ଅଛି ତାଙ୍କର ଡ୍ୟାମ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ତାଙ୍କର ଶ୍ରୀକାକୁଲମ ଏସି ଏବଂ ଇଆଇସିଙ୍କ ସହିତ ବି ଟଚ୍ରେ ଅଛି। ଆଜି ସକାଳେ ବି କଥା ହେଇଥିଲି। ବର୍ତ୍ତମାନ ସୁଦ୍ଧା ଗୋଟା ବ୍ୟାରେଜରେ ତାଙ୍କର 2 ମିଟର ସେମାନେ ତାଙ୍କର ପଣ୍ଡ ଲେଭେଲ 2 ମିଟର କମେଇ ଦେଲେଣି। 36.07 ବୋଧେ ଏବେ ଅଛନ୍ତି ମିଟର। ତାଙ୍କର ହେଉଛି ପଣ୍ଡ ଲେଭେଲ 38.1। 16ଟା ଗେଟ୍ ବି ସେମାନେ ଖୋଲା ରଖିଛନ୍ତି out of 22 gates, and they have assured us full cooperation. ଯେତିକି ଯୋଉ ବର୍ଷା ଆସୁଛି, ଆମେ ଦେଖୁଛୁ ଆମର ଯୋଉ ମେଜର ଡ୍ୟାମ୍ସ ଅଛି, କୋଲାବ ହେଲା, ଇନ୍ଦ୍ରାବତୀ ହେଲା, ଇଏ ତ ବହୁତ ତଳେ ଅଛି, 50% ତଳେ ଅଛି। ତେଣୁ ମେଜର ଡ୍ୟାମରେ ଆମେ ବେଶୀ କିଛି ଆଶଙ୍କା କରୁନୁ ଜଳ ମାନେ ଇଏ ହବ ବୋଲି। ହେଲେ ସେ ଗେଟ୍ ଖୋଲାଯିବ ସେତେବେଳେ, କିନ୍ତୁ ବହୁତ ସମୟ ଅଛି। କିନ୍ତୁ ମିଡିୟମ ଡ୍ୟାମକୁ ଆମେ କିଛି କିଛି ମିଡିୟମ ଡ୍ୟାମ ଯୋଉମାନେ ଟିକେ ଅଧିକ ପାଣି ଥିଲେ ସେଠୁ ଆମେ ଖୋଲି ଦେଇଛୁ। କିଛି ଗେଟ୍ ଖୋଲା ଅଛି ଏବଂ ପାଣି ଚାଲିଛି, ଜଳଭଣ୍ଡାରର ସ୍ତର କମୁଛି। ଆମେ ସମସ୍ତେ ପ୍ରତ୍ୟେକ ଡ୍ୟାମ ସାଇଟ୍ରେ ଜଣେ ଜଣେ ଏସି ବା ଏକ୍ଜିକ୍ୟୁଟିଭ ଅଛନ୍ତି।
ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଚାଲିଛୁ। ବିଭିନ୍ନ ଜିଲ୍ଲାରେ ଯେଉଁଗୁଡ଼ିକୁ କି ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ କରାଯାଇଛି, ସେସବୁ ଅଞ୍ଚଳରେ ପ୍ରସ୍ତୁତି କେମିତି ରହିଛି ପ୍ରଶାସନିକ ସ୍ତରରେ, ସେ ନେଇକି ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଗଜପତି ଜିଲ୍ଲାର ଗଣ୍ଡାହାତୀରେ ବର୍ତ୍ତମାନ ରହିଛନ୍ତି। ନୀରଦ, ଅପଡେଟ୍ କ'ଣ ମିଳିପାରୁଛି ସେ ଜାଗାରୁ?
ଦେଖନ୍ତୁ, ଗଣ୍ଡାହାତୀ ଯେଉଁ ପାହାଡ଼ ରହିଛି, ପାହାଡ଼ ଉପରକୁ ଆମେ ଯାଇଥିଲୁ। ପାହାଡ଼ ଉପରେ ଯେଉଁ ଲୋକମାନେ ରହିଥିଲେ, ସେ ଲୋକମାନଙ୍କୁ ଏଭାକୁଏଟ୍ କରାଯାଉଛି।
ଶୀଘ୍ର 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 ଶୀଘ୍ର।
ଯିଏ ରହିଛନ୍ତି ସ୍ଥାନୀୟ ସରପଞ୍ଚ, ସେ ଆସି ସମସ୍ତଙ୍କୁ ଲୋକଙ୍କୁ ବୁଝାସୁଝା କରି ଗାଡ଼ି ଆଣି ତାଙ୍କୁ ନେଇଛନ୍ତି। କାରଣ ଯଦି ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସୂଚନା ବର୍ତ୍ତମାନ ଆସିଲାଣି। ଏବଂ ଆମ ସହିତ ରହିଛନ୍ତି ଆମର ସ୍ଥାନୀୟ ପ୍ରତିନିଧି ରାମଗୋବିନ୍ଦ। ରାମଗୋବିନ୍ଦ, ବର୍ତ୍ତମାନ କୋଉ କୋଉ ଜାଗାରେ ଆସିଲାଣି ଖବର ଯେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ବୋଲି?
ତାଙ୍କର ବେଶୀ ଛତଟା ତ ମୁଁ କାମ କରିପାରୁନି।
ମୁଖ୍ୟତଃ ଯେହେତୁ ଗଜପତି ଜିଲ୍ଲାରେ ଗୋଟେ 12ଟି ଅଞ୍ଚଳକୁ ଗୋଟେ ସେନ୍ସିଟିଭ ପଏଣ୍ଟ ହିସାବରେ ନେଇଛନ୍ତି ଜିଲ୍ଲାପାଳ, ଏବଂ ସେ ମଧ୍ୟରୁ ଯାହାକି ଅଜୟଗଡ଼ ଗୁମା ବ୍ଲକର ଅଜୟଗଡ଼ ନାମନଗଡ଼ ରାସ୍ତାରେ ମଝିରେ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେବାର କିଛି ମାଟି ଅତଡ଼ା ଖସି ରାସ୍ତା ଉପରକୁ ପଳେଇ ଆସିଛି, ଯାହାଫଳରେ କି ବର୍ତ୍ତମାନ NDRF team ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରାସ୍ତା କ୍ଲିୟର କରିବା ପାଇଁ ମଧ୍ୟ ଲାଗିଛନ୍ତି।
କ୍ୟାମ୍ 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 କ୍ୟାମ୍
ତା ଛଡ଼ା ବର୍ତ୍ତମାନ ସୁଦ୍ଧା 12ଟି ସେନ୍ସିଟିଭ ପଏଣ୍ଟ ରହିଛି, ଯେଉଁଟାକି ଆମର ଗତ ତିତଲିରେ ବହୁତ ଇଫେକ୍ଟ ହେଇଥିଲା, ଯେଉଁଟାକି ଗଙ୍ଗାଗଡ଼ ପଞ୍ଚାୟତର ବାରଘର ରହିଛି, ଚମ୍ପାପୁର ରହିଛି, ତାପରେ ଆମର କେରାଣ୍ଡି ପଞ୍ଚାୟତ ରହିଛି, ଯେଉଁଟାକି ଅଧିକ ସମ୍ବେଦନଶୀଳ ରହିଛି, ଏବଂ କଇଁପୁର ଅଞ୍ଚଳ ଯେଉଁଠିକି ଲ୍ୟାଣ୍ଡସ୍ଲାଇଡ଼ିଂ ମଧ୍ୟ ଗତ ବର୍ଷ ହୋଇଥିଲା ତାହା ମଧ୍ୟ ଦେଖାଯାଇଛି, ଏବଂ ସେ ଜାଗାରେ ମଧ୍ୟ NDRFର ଗୋଟେ ଟିମ୍ ପହଞ୍ଚି ଯାଇଛନ୍ତି। ଏବଂ ଗୁମା ବ୍ଲକର ଯେଉଁଟାକି କଳାକୋଟ ଏରିଆଟେ ଅଛି, ସେ ଏରିଆରେ ମଧ୍ୟ ଲୋକେ ପହଞ୍ଚିଛନ୍ତି। ଏବଂ ପ୍ରଶାସନ ସବୁ ପ୍ରକାର ଯେହେତୁ କୌଣସି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଜିରୋ କାଜୁଆଲିଟି ଯେମିତି ନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତି ଦିଗକୁ ପ୍ରଶାସନ ଚିନ୍ତା କରି ଏଇ ଜିନିଷ ଗୁଡ଼ିକୁ ପଦକ୍ଷେପ ନେଉଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଗୋଟେ ମେସେଜ ଛାଡ଼ିଥିଲେ, ଯେଉଁଥିରେ କି କହିଥିଲେ ଲୋକମାନଙ୍କୁ ଯେଉଁମାନେ ବି ରହିଯାଇଛନ୍ତି ଏଭଳି କିଛି ସ୍ଥାନରେ, ଯେଉଁମାନେ ଦୁର୍ଗମ ପାହାଡ଼ ଅଞ୍ଚଳରେ, ସେମାନଙ୍କୁ ଇମିଡିଏଟ୍ ନିଆଯାଉ ସେଲ୍ଟର ସେଣ୍ଟରକୁ।
ଛତାଟା ମାରିକି ଦେଇଦେଇଛି, ଧରି ପାରିବେ।
କ'ଣ ଥିଲା ଜିଲ୍ଲାପାଳଙ୍କର, କ'ଣ ଥିଲା ମେସେଜ?
ଜିଲ୍ଲାପାଳଙ୍କ ମେସେଜ ଥିଲା ଯେଉଁଟାକି ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ବୃଦ୍ଧ ଲୋକ ହୁଅନ୍ତୁ ଏବଂ ଯେଉଁମାନେ କି ରୋଗୀ ଅଛନ୍ତି ସେମାନଙ୍କୁ ଯେମିତି ମାନେ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ମହିଳା ସ୍ପେଶାଲି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ CHC କିମ୍ବା ମା ଘରକୁ ନିଆଯାଉଛି।
ନିଜେ ଦେଖ। ଛତାଟା ଛତାଟା।
ଏବଂ ଆଜି ଗୋଟେ ଭଲ ଖବର ମଧ୍ୟ ଶୁଣିବାକୁ ମିଳୁଛି, ମୋହନା ଅଞ୍ଚଳରେ ଜଣେ ଗର୍ଭବତୀ ମା ମହିଳାଙ୍କୁ ସ୍ଥାନାନ୍ତର କରାଯାଇଥିଲା ମା ଘରକୁ, ଆଜି ସିଏ ଗୋଟେ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ଏ ଗୋଟେ ଭଲ ଖବର ମଧ୍ୟ ଆସିଛି। କିନ୍ତୁ ଯେହେତୁ ବାତ୍ୟାର ପ୍ରକୋପ ରହିଛି ଏବଂ ବାତ୍ୟାର ଯେହେତୁ ପୂର୍ବ ଅନୁଭୂତି ମଧ୍ୟ ଅଛି ଗଜପତି ଲୋକଙ୍କୁ, ଯେଭଳିଆ କି ତିତଲି ବାତ୍ୟାକୁ ସେମାନେ ସମ୍ମୁଖୀନ କରିଥିଲେ ଏବଂ ସେ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଦେଖିଛନ୍ତି, ତାହାକୁ ଦୃଷ୍ଟିରେ ରଖି ଲୋକେ ମଧ୍ୟ କିଛିଟା କେତେ ଦୂର ସଚେତନ ହେଲେଣି ଏବଂ ଯେଉଁମାନେ କି ତଳିଆ ଅଞ୍ଚଳରେ ରହୁଥିଲେ ଏବଂ ଯେଉଁମାନେ ପାହାଡ଼ ଉପରେ ରହୁଥିଲେ ସେମାନେ ମଧ୍ୟ ଆସି ବାତ୍ୟା ଆଶ୍ରୟସ୍ଥଳକୁ ସ୍ୱତଃପ୍ରବୃତ୍ତ ମଧ୍ୟ ଆସିବାର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ମୋର ସହଯୋଗୀ ରାମଗୋବିନ୍ଦ କହୁଥିଲେ, ଆମେ ପ୍ରାୟ ଏଠି 4-5ଟି ପଞ୍ଚାୟତ ପାହାଡ଼ ଉପରେ ଚାଲି ଚାଲି ଯାଇ ଲୋକମାନଙ୍କ ସହିତ ମିଶିଛୁ, ଦେଖିଛୁ, ଭିଜୁଆଲ ଆଣିଛୁ ଏବଂ ତାଙ୍କ ସହିତ ବାର୍ତ୍ତାଳାପ ବି କରିଛୁ। ସେମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସୁଛନ୍ତି ନିଜ ନିଜର ସେଲ୍ଟର ପାଖ ସେଲ୍ଟର ସେଣ୍ଟରକୁ।
ବିଲକୁଲ ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି, ଗଣ୍ଡାତି ପାହାଡ଼ ଉପରେ ଯେଉଁମାନେ ବି ରହିଛନ୍ତି ଏବଂ ଗଜପତି ଜିଲ୍ଲାର ଏଇ ଯେଉଁ ପର୍ଟିକୁଲାର ଅଞ୍ଚଳ ରହିଛି, ଏଠି ପାହାଡ଼ ଉପରେ ବି ଅନେକ ଲୋକଙ୍କର ବସବାସ ରହିଛି ଏବଂ ସେମାନଙ୍କ ସହିତ ନ୍ୟୁଜ୍ 7 ଟିମ୍ ମଧ୍ୟ କଥା ହେଇଛି। ଆପଣ ନିଜେ ଯାଇକି ଦେଖିକି ଆସିଛନ୍ତି ସ୍ଥିତି ଏବଂ ସେମାନଙ୍କୁ ବି ଆବଶ୍ୟକ ସ୍ଥଳେ ସେଠାରୁ ସ୍ଥାନାନ୍ତର କରାଯିବ, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ର ଖବର ବର୍ତ୍ତମାନ ବିଭିନ୍ନ ଅଞ୍ଚଳରୁ ଆସିଲାଣି। ସେଥିପାଇଁ ଇଏ ଗୋଟେ ପ୍ରକାର ସତର୍କ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ।